10-15 ବର୍ଷର ମାନେ ଦେଖିପାରୁଛନ୍ତି, ଏଠି ଟିଭିଟା ମାନେ ପଡ଼ିଥିଲା, ଖରାପ ହେଇଯାଇଥିଲା। ଆଉ ମୁଁ ଟିକେ ରିପାରିଂ କରିକି ଆଉ ଏ ଟିଭିର କଲେକ୍ସନ୍ କରିଛି, ମୋବାଇଲରେ ଚାଲିବ। ଦେଖନ୍ତୁ, ଏଠି ଯାହା ଚାଲିଛି ସେଠି ଚାଲିଛି। ଦେଖନ୍ତୁ, ଦେଖ କ୍ୟାମେରା ଦେଖ ମାଇନି, 1, 2, 3, ଷ୍ଟାର୍ଟ।
ହଁ ଭାଇ, ଏଠି ବି ଆସିବ।
ଦେଖ ତ ଫଟୋ ଆସୁଛି, ଦେଖ ଏବେ ମଝିରେ ଉପରକୁ ଯାଉଛୁ।
ଚାଲ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆମ ସେଟଅପ୍, ମାନେ ବର୍ଷା ଯେମିତି ହେଉଛି ଆଉ ସେଟଅପ୍ ଗୁଡ଼ା ପୁରା ଏଇ ଜାଗାରେ ସବୁ ରଖାଯାଇଛି। ସେଠି ଦେଖନ୍ତୁ, ଆମର SM audio ରଖାଯାଇଛି, ଏଠି BK setup, ସେଠି RS setup ମାନେ ସବୁ ରଖାଯାଇଛି। ଆଉ ଗୋଟେ ମାନେ ଭଲ ଜିନିଷ, ଆଜି ଗୋଟେ ଭିଡ଼ିଓ ପୁରା ଜବରଦସ୍ତ ହେବାକୁ ଯାଉଛି, ମାନେ ଭିଡ଼ିଓ ସ୍କିପ୍ କରିବେନି, କାହିଁକିନା ଦେଖନ୍ତୁ RS ପିଲା ଏଇ ଜାଗାରେ ଅଛନ୍ତି, ଷ୍ଟାଣ୍ଡରେ ଗୋଟେ ମୋବାଇଲ ଲଗେଇ ଦେଇଛନ୍ତି। ଆଜି କ'ଣ ହେବ ଭାଇ?
ଭାଇ, ଆଜି ବହୁତ ଭାଇ ଗାଁ ଆଜି।
10-15 ବର୍ଷର ମାନେ ଦେଖିପାରୁଛନ୍ତି, ଏଠି ଟିଭିଟା ମାନେ ପଡ଼ିଥିଲା, ଖରାପ ହେଇଯାଇଥିଲା। ଆଉ ମୁଁ ଟିକେ ରିପାରିଂ କରିକି ଆଉ ଏ ଟିଭିର କଲେକ୍ସନ୍ କରିଛି, ମାନେ ଇଏର ଚାଲିବ, ମୋବାଇଲରେ ଚାଲିବ। ଆମର କୋଡ଼୍ ଲଗାଯିବ, ତାପରେ ମୋବାଇଲରେ ଯେଉଁ ସବୁ ଚାଲିଛି ସେସବୁ ଆମର କନେକ୍ଟ ହେବ। ଦେଖିପାରୁଛନ୍ତି, ଆଉ ମାନେ ପୁରା ଧୂଳି ଫୁଳି ହେଇଯାଇଛି, ଆଉ ୟା ଭିତରେ ମୁଁ କାମ କରିଦେଇଛି, ଦେଖିପାରୁଛନ୍ତି। ଆଉ କରେଣ୍ଟ ମୁଁ ଆଣି ପକେଇଛି, କରେଣ୍ଟରେ ଲଗେଇବା, ତାପରେ ଏ ଟିଭିଟା ଚଲେଇବା। ଭାଇ, ମାନେ ଅପେକ୍ଷାର ଫଳ ଆଜି ମିଳିବ, କାହିଁକିନା ଦେଖନ୍ତୁ ବହୁତ ଟାଇମ୍ ହେଇଗଲାନି, ମାନେ 10-15 ଦିନ ହେଇଗଲାନି, ମାନେ ରାତି ଦିନ 24 ଘଣ୍ଟା ନ ଖାଇ ନ ପିଇ ନ ଶୋଇ। ମାନେ RS ପିଲାକୁ ପଚାରନ୍ତୁ ଯଦି ବିଶ୍ୱାସ ହେଉନାହିଁ ଭାଇ, କିଏ ଟାଇମ୍ରେ ମୁଁ ଟିକେ ଘୁରିବାକୁ ପାଇଛି?
ନା ଭାଇ।
ସବୁବେଳେ ମୁଁ ଏ ଟିଭିର ଲାଗିକି ରହିଛି, କାହିଁକିନା ଦେଖନ୍ତୁ ମାନେ ଏଇଟା ଗୋଟେ ଚ୍ୟାଲେଞ୍ଜ ଲାଗିଛି। ମାନେ ଗୋଟେ ପିଲା କହିଥିଲା, ଭାଇ ତୁମ ଘର ଯେଉଁ ଟିଭିଟା ଅଛି ଆଉ 10-15 ବର୍ଷକା ଟିଭି, ମାନେ ସେଇଟା ଚଲେଇକି ଯଦି ଦେଖେଇଦେବ। ଆଉ ମୁଁ ସେ ଭାଇକି ଚ୍ୟାଲେଞ୍ଜ ଲଗାଉଛି, ସିଏ ଯଦି ମୋ ଭିଡ଼ିଓ ଦେଖୁଥିବ ତାହେଲେ ସିଏ ଆଜି ଜାଣିପାରିବ ଯେ 15 ବର୍ଷ ଟିଭି ଆଜି ଚାଲିବ। ପୁରା ଗ୍ୟାରେଣ୍ଟି ସହ ଦେଲି ଭାଇ, ଚାଲିବ ଭାଇ। ପୋଛାପୋଛି କର, ତାପରେ ଚଲେଇବା, ବହୁତ ଜଲ୍ଦି ଚଲେଇବା, କାହିଁକିନା ବର୍ଷା ଆସିଯିବ। ଦେଖିପାରୁଛନ୍ତି ଛାତ ପୁରା ମାନେ ଉଦା ହେଇଯାଇଛି, ପୁରା ପାଣି ଫାଣି ପୁରା ଜମା ହେଇଯାଇଛି, ଦେଖିପାରୁଛନ୍ତି। ମାନେ ଆଜି କମ୍ପିଟିସନ୍ କରିବାନି, ଆଜି ସେ 15 ବର୍ଷର ଟିଭିଟା ଚଲେଇବା। ଗୋଟେ ଟିଭି ଦେଖନ୍ତୁ, ମାନେ ଆଗରୁ କ'ଣ ମାନେ ଡିସ୍ ଟିଭିରେ ଚାଲୁଥିଲା, ମାନେ ଛଟାରେ ଚାଲୁଥିଲା। ଆଜି କିନ୍ତୁ ୟାକୁ ଟିଭି ମାନେ ଆମର ମୋବାଇଲରେ ଚଲେଇବା, ଏ ଟିଭିଟାକୁ ମୋବାଇଲରେ ଚଲେଇବା ଆଉ ଦେଖିବା କ'ଣ ଇଏ ସବୁ ମାନେ ଦେଖେଇ ପାରୁଛି, ମାନେ ମୋବାଇଲରେ କନେକ୍ଟ କରିକି ଦେଖିବା। ମାନେ ଯେମିତି ଆମର LCD ତ ଆପଣ ଦେଖିଥିବେ, ମାନେ ୱାଇଫାଇ ସିଷ୍ଟମ୍ ଯେମିତି, ସେ ସିଷ୍ଟମ୍ ମୁଁ କରିନାହିଁ। କୋଡ଼୍ ଲଗେଇବା, କୋଡ଼୍ରେ ମାନେ ଟିଭିଟା ଚଲେଇବା। ସମସ୍ତେ ଏ ଭିଡ଼ିଓ ଛାଡ଼ିଛନ୍ତି, ବହୁତ ଲୋକ ଛାଡ଼ିଛନ୍ତି, କିନ୍ତୁ ସେସବୁ ଫେକ୍, କିନ୍ତୁ ଆମେ ରିଏଲ୍ କରିବା ଆଜି ଭାଇ ନା?
ହଁ।
କାହିଁକିନା ବହୁତ ଲୋକ ସେମିତି ମାନେ ଫେକ୍ କରିଦିଅନ୍ତି ଆଉ ଛବି ଫବି ଲଗେଇକି ଦେଖେଇ ଦିଅନ୍ତି, ହଁ ଟିଭି ଚାଲୁଛି, ପୁରୁଣା ଟିଭି। କିନ୍ତୁ ଆଜି ଆମେ ଆପଣଙ୍କ ଆଗରେ ପୁରା ରିଏଲ୍ ଦେଖେଇବା ଆଉ କୋଡ଼୍ ଲଗେଇବା, ମୋବାଇଲ ଲଗେଇବା, ତାପରେ ଚଲେଇବା, ତାପରେ ଦେଖିବେ, ତାପରେ ମୋତେ କହିବେ। ଆଉ ସେ ଭାଇକି ଚ୍ୟାଲେଞ୍ଜ ରହିଲା, ଯେଉଁ ଭାଇ ମୋତେ ଚ୍ୟାଲେଞ୍ଜ ଦେଇଥିଲେ, ମାନେ 15-20 ଦିନ ମୁଁ ଭାରି ତିନି ମୋତେ ବେଜ୍ଜତି କରିଥିଲେ, କହିଲେ ଭାଇ କ'ଣ ଆପଣ ଗୋଟେ ସ୍ତ୍ରୀ ଲୋକ ନା କ'ଣ ଖାଲି ଘର କୋଣରେ ରହୁଛ? ମୋତେ ବାଧିଲା। ଆଉ ବାଧିଲା ପରେ ଯାଇକି ମୁଁ ଏ ଟିଭିରେ ଏମିତି କଲେକ୍ସନ୍ କରିଛି ଭାଇ, ଆପଣ ଦେଖିଲେ ତାପରେ ଯାଇକି ବିଶ୍ୱାସ କରିବେ। ଆମେ ବହୁତ ଜଲ୍ଦି ଚଲେଇବା ପାଇଁ ଚେଷ୍ଟା କରୁଛେ, କାହିଁକିନା RS ପିଲା ପୋଛାପୋଛି କରୁଛନ୍ତି, ତାପରେ କରେଣ୍ଟ ଏ ଜାଗାକୁ ମୁଁ ଆଣି ପକେଇଛି, ତାପରେ ଲଗେଇବା, ତାପରେ ଦେଖିବା। ଭାଇ ଜଲ୍ଦି ପୋଛାପୋଛି କର, କାହିଁକିନା ପ୍ରଥମେ ସେ ଭାଇକି ମୁଁ ଦେଖେଇବା ପାଇଁ ଚାହୁଁଛି। ଦେଖିପାରୁଛନ୍ତି ପୋଛାପୋଛି ହେଉଛି। ଆଉ ସେଟଅପ୍ ଗୁଡ଼ା ଏ ଜାଗାରେ ସବୁ ଅଛି। ଆମର କମ୍ପିଟିସନ୍ ବହୁତ ଜଲ୍ଦି ଆସିଯିବ, କାହିଁକିନା ଦେଖନ୍ତୁ ଯେଉଁ SM ଅଡ଼ିଓଟା ମାନେ ସେଇଟା ଭଲ ଭାବରେ ମାନେ ସଜାଣିଆ ହେଇନାହିଁ, ସେମିତି ଖାଲି ଆମେ ସେଦିନ ମାନେ ସଜେଇକି ଆଉ ବାନ୍ଧିକି ଟିକେ ବଜାଉଥିଲେ। ମାନେ BK ସେଟଅପ୍ରୁ ସବୁ କାଢ଼ିକି ସେ ସେଟଅପ୍ଟା ଲୁଆ କରିଛେ, ଆଉ ଗୋଟେ ସେମ୍ ସେମିତି ଗୋଟେ ସେଟଅପ୍ ହେବ। ତାପରେ କମ୍ପିଟିସନ୍ ଛୋଟ ଡିଜେ, ମିନି ଡିଜେ କମ୍ପିଟିସନ୍ ହେବ। ତାପରେ ଆପଣ ଯଦି କମେଣ୍ଟରେ ବେଶୀ କହିବେ ତାହେଲେ ପାୱାର ମ୍ୟୁଜିକ୍ ଡିଜେ ସାଜନକୁ ପୁଣି ଥରେ ମାର୍କେଟକୁ ଆଣିବା, ଆପଣ ଯଦି କମେଣ୍ଟ କହିବେ। ଆଉ RSର ସେଟଅପ୍ ଦେଖନ୍ତୁ ଏଇଠି ଅଛି, ମାନେ ପୁରା ଭିଜି ଯାଇଛି ପୁରା, ଦେଖିପାରୁଛନ୍ତି ପୁରା ସେଟଅପ୍ ମାନେ ଖରାପ ହେଇଯାଇଛି। ୟାକୁ ମାନେ ରଖିବା ପାଇଁ ସେ ଜାଗାରେ ଆଉ ଜାଗା ନାହିଁ ଭାଇ, କ'ଣ କରିବା? ମାନେ ଡିଜେ ଯେମିତି ଏ ଭାଇ ବଢ଼ଉଛନ୍ତି, ମାନେ ରଖିବା ପାଇଁ ମାନେ ଜାଗା ନାହିଁ। ଆଉ ମୋର ଭିଡ଼ିଓ ବନ୍ଦ ହେବନି, ଆପଣଙ୍କୁ ପୁରା ରିଏଲ୍ ଦେଖେଇବି। ଆଉ ଏଠି ଗୋଟେ କ୍ୟାମେରା ଲଗେଇ ଦେଇଛି, ଏଇ କ୍ୟାମେରାରେ ମୁଁ ଦେଖିବି ଟିଭି କେମିତି ଚାଲୁଛି, ଇଏ କରୁଛି। କାହିଁକିନା ଦେଖନ୍ତୁ ଏ କ୍ୟାମେରା ଧରିବା ପାଇଁ RS ପିଲା ସେତିକି ମୋ ସାଙ୍ଗରେ ଟିକେ ହେଲ୍ପ କରିବେ, ଇଏ କରିବେ। ଆଉ ଭାଇ ସେନ କଲ୍ ଆସିଗଲା, ରିସିଭ୍ କରିକି କୁହନ୍ତୁ ଟିକେ ଭିଡ଼ିଓ ହେଉଛି ଭାଇ, ପରେ କଲ୍ କରନ୍ତୁ। କାହିଁକିନା ଦେଖନ୍ତୁ ସେ କ୍ୟାମେରାରେ ମୁଁ ସବୁକିଛି ପୁରା ଲାଇଭ୍ ସହ ଦେଖେଇବି ଆପଣଙ୍କୁ, କାହିଁକିନା ଏ କ୍ୟାମେରା ତ ମୁଁ ଏଇଠି ଧରି ରଖିଛି। ଆଉ ଏଇଟା ବନ୍ଦ କରିଦେବା, କାହିଁକିନା ଦେଖନ୍ତୁ ପାଖରେ ମାନେ କ୍ୟାମେରା ଟିକେ ଦୂରରେ ଅଛି, ଆଉ ପାଖରେ ମୁଁ କଥା ହେଲେ ସେତେ ବାଟକୁ ମାନେ ଶୁଭିବନି, ଆମ ପାଖରେ ମାଇକ୍ ତ ନାହିଁ। ଆଉ ମୁଁ ଏ ମୋବାଇଲରେ ମାନେ ରେକର୍ଡ଼ିଂଟା କରିଦେବି, ଆଉ ଏଇ ଭଏସ୍ଟା ମୁଁ ଦେଇଦେବି, ତାପରେ ସେ ମୋବାଇଲରେ ଆପଣ ସେଠି ଦେଖିନେବେ। ଠିକ୍ ଅଛି, ଏ ଟିଭିଟା ଚଲେଇବା ଏବେ। ଆଉ ପ୍ରଥମେ କରେଣ୍ଟରେ ଲଗେଇବା, ଅନ୍ କରିବା, ତାପରେ ସେ କ୍ୟାମେରା ଚାଲୁ କରିଦେବା। ସେ କ୍ୟାମେରାରେ ପୁରା ଆପଣ ଲାଇଭ୍ ଶୋ ଦେଖିପାରିବେ ସେ ଟିଭିଟା କେମିତି ଚାଲୁଛି। ଠିକ୍ ଅଛି ଭାଇ, ଆଉ ବେଶୀ କିଛି କହିବିନି। 1, 2, 3, ଷ୍ଟାର୍ଟ। ସେ ଭାଇକି ଟାର୍ଗେଟ୍ ପୁରା ଚ୍ୟାଲେଞ୍ଜ ରହିଲା ଭାଇ। ଆସନ୍ତୁ ସେ କ୍ୟାମେରାରେ ଦେଖିବା। ଦେଖିପାରୁଛନ୍ତି ଆମର RS ପିଲା ଏବେ କରେଣ୍ଟରେ ଲଗେଇବେ, ତାପରେ ମୋବାଇଲ କନେକ୍ଟ କରିବା, ତାପରେ ଦେଖିବା ଟିଭିରେ ଚାଲୁଛି ନା ଚାଲୁନି। ଭାଇ ଲଗାନ୍ତୁ।
ଗଲା।
ଆସିନି ଭାଇ।
ଯାଇଛି।
ଆସିନି।
ଯାଇଛି।
ଭାଇ, ପଛରେ ସୁଇଚ୍ ଅଛି, ସୁଇଚ୍ ଦିଅ, କାହିଁକିନା ୟାର ଆଗ ସୁଇଚ୍ଟା ଖରାପ ହେଇଯାଇଛି ଆଉ ୟା ସୁଇଚ୍ଟା ପଛରେ କରାଯାଇଛି, କାହିଁକିନା ମୁଁ ଚେଞ୍ଜ କରିଦେଇଛି ଏ ସୁଇଚ୍ଟା। ଦେଖିଲି ମାନେ ବହୁତ ଝାମେଲା ହେଲା ଆଉ ମାନେ ବେଳେ ଠିକ୍ କରିଦେଇଥିଲି, ପୁଣି ଖରାପ ହେଇଗଲା।
ଯାଇଛି ଭାଇ।
ଆସିଛି, ଆସିଛି, ଆସିଛି। କାହିଁକିନା ଏବେ ମାନେ ଲାଇଟ୍ଟା ମାନେ ଟିକେ ଇଏ ଅଛି ନା।
ଭାଇ, ଆସି ଯାଇଛି ଭାଇ, ବହୁତ।
କରେଣ୍ଟ ଆସିବ ଭାଇ। 15 ଦିନର ପରିଶ୍ରମ ଆଜି ମାନେ ଫଳ ମିଳିବ।
ଭାଇ, ଅନ୍ କର ଭାଇ।
ଠିକ ଅଛି। ଆଉ ମୁଁ କୋଡ ଆଣି ପକେଇଛି, ଦେଖିପାରୁଛନ୍ତି, କୋଡ ଆଣି ପକେଇଛି। ଆଉ କୋଡ ସେ ପାଖରେ କନେ ଦେବ ଭାଇ, ଲଗାନ୍ତୁ। ଏବେ ମାନେ
ଭାଇ।
ଚାଲିବ।
ଭାଇ, ଭାଇ, ଚାଲି ଯାଅ ଭାଇ।
ଚାଲିବ ତ?
ହଁ ଭାଇ।
ରଫ, ଆସିଗଲା, ଆସିଗଲା।
ଭାଇ, ୟେସ୍।
ସାଇଡରେ ରହିବେ, ଆଗକୁ ଆସିବେନି।
ଭାଇ, ଆସିଗଲା। ଆରେ ୟେସ୍ ଭାଇ, ଅନ୍ ହେଇଗଲା ଭାଇ। ଭାଇ, ବହୁତ ଖୁସି।
ଏ ପାଖକୁ ଆସ, ମତେ ଅଡୁଆ ହଉଛି, ମାନେ ତାର ଟିକେ ସର୍ଟ ହେଇଯାଉଛି।
ଭାଇ, ୟେସ୍, ୟେସ୍, ଅନ୍ ହେଇଯାଉଛି।
ଆଉ ମୁଁ କନେକ୍ଟଟା କରିଦଉଛି।
ଭାଇ, ଅନ୍ ହେଇଯାଉ ରେ ଭାଇ, ବହୁତ ଖୁସି ଭାଇ, ଅନ୍ ହେଇଗଲା।
କନେକ୍ଟଟା ହଉ, କନେକ୍ଟଟା ହେଲେ ତ ଆସିବ।
ଭାଇ ରେ, ୟେସ୍ ଭାଇ, ହେଇଯାଉ ରେ ପ୍ଲିଜ୍ ଭଗବାନ।
ଦେଖ, ମୋବାଇଲ ଆସିଲା।
ଭାଇ, ଅନ୍ ହେଇଯାଇଛି।
ଏ ଦେଖ, ଦେଖ, ଫାଇଲ ଗୁଡ଼ା ଦେଖାଗଲା।
ହଁ ଭାଇ, ଆଡ଼ ଭାଇ।
ଏ।
ଭାଇ, ୟୁଟ୍ୟୁବ ଖୋଲ ଭାଇ।
ୟୁଟ୍ୟୁବ।
ହଁ ଭାଇ।
I.
ଭାଇ, ୟୁଟ୍ୟୁବ ବି ଏଠି ବି ଆସୁଛି ଭାଇ।
ଆସିଗଲା, ଆସିଗଲା।
ଭାଇ, କିସ ଭାଇ, ଏଠି ଭାଇ ଭାଇ।
କଣ ଲଗେଇବି କହ?
ଭାଇ, ଗୋଟେ କଣ ଗୀତ ଲଗାନ୍ତୁ।
ଲଗାଉଛି, ସର୍ଚ୍ଚ ହଉଛି ଦେଖ।
ଭାଇ, ଭାଇ, ଏଇଟା ସବୁ ହେଇଯାଉଛି ଭାଇ, ଆମ ଇଏ ସବୁ ହେଇଛି ଭାଇ। ଓ
କାହିଁକି ନା ବିନା କପିରାଇଟ୍ ବଜେଇବା, କପିରାଇଟ୍ ପଡ଼ିଯାଇପାରେ।
ଭାଇ, ଓପି ଓପି।
ଠିକ ଅଛି।
ହଁ ଭାଇ, ବଜା।
ଭିଡ଼ିଓ ଚାଲିଛି ଦେଖ, ପୁରା ପ୍ଲେ କରନି ଦେଖ।
ଓପି।
ଏଟା ସାଇଡ୍ ବାଟେ କରିବା, ସାଇଡ୍ କରିବା। ଦେଖନ୍ତୁ, ଏଠି ଯାହା ଚାଲିଛି ସେଠି ଚାଲିଛି, ଦେଖନ୍ତୁ। ଦେଖ, ଦେଖ।
ଭାଇ, କିସ ଭାଇ, ପୁରା ସେମ୍ ସେମ୍ ଭାଇ।
ର ଭଲ୍ୟୁମ୍ ଟିକେ ଦିଏ।
ଭାଇ।
ପୁରା ସେମ୍ ଦେଖିପାରୁଛନ୍ତି, ସେ ଭାଇକି ପୁରା ଚ୍ୟାଲେଞ୍ଜ ରହିଲା।
ଭାଇ।
ହା ହା, କ୍ୟାମେରା ଚାଲୁ କରିବା।
ଭାଇ, ୟୁଟ୍ୟୁବ ଚାଲ ଭାଇ, ଓପି।
ଦେଖ, କ୍ୟାମେରା ଦେଖ ମାଇନି, 1, 2, 3, ଷ୍ଟାର୍ଟ।
ହଁ ଭାଇ, ଏଠି ବି ଆସିବ।
ଦେଖ ତ, ଫଟୋ ଆସୁଛି ଦେଖ।
ଓ ଭାଇ, ମୁଁ ଯେମିତି କରିଛି ସେମିତି ଆସୁଛି ଭାଇ ଏଠି।
ଆସୁଛି ତ?
ହଁ ଭାଇ।
ଆ?
ଏଠି ବି ସେମିତି ଆସୁଛି ଭାଇ।
ଦେଖ।
ଭାଇ।
ଆରଏସ୍ ର ସେଟଅପ୍ ଦେଖାଗଲା?
ହଁ ଭାଇ, ହଁ, ଆର ସେଟଅପ୍ ଭାଇ ଠିଆ ହେଇଛି ଏଇଠି ବସିଛି।
ଆଁ? ଦେଖ, ସେଠି ଜାଳ ପଡିଛି ଦେଖ।
ହଁ ଭାଇ, ହଁ ଭାଇ।
ଆ?
ହଁ ଭାଇ, ଆପଣ ତଳକୁ ଲଉଛନ୍ତି ଆସ୍ତେ ଆସ୍ତେ।
ଏ ଦେଖ, ଦେଖ।
ଆପଣ ଛାତ ଦେଖାଉଛନ୍ତି।
ଏ ଦେଖ, ଦେଖ, ଚାଲିଛି ତ?
ହଁ ଭାଇ, ଛାତ।
ଦେଖାଗଲା, ଦେଖାଗଲା, ଦେଖ।
ଭାଇ।
ବୋର୍ଡ, 9 ବୋର୍ଡ ଦେଖାଗଲା?
ହଁ ଭାଇ, 9 ବୋର୍ଡ ବି ଦଉଛି, ଆପଣ ନେଉଛନ୍ତି ଆସ୍ତେ ଆସ୍ତେ କାନ୍ଥ। ଭାଇ, ଆପଣଙ୍କୁ ବି ଦେଖାଉଛନ୍ତି ନିଜେ ଭାଇ।
ସବୁ ଦେଖାଯିବ। ଆଉ କଣ କହ?
ଭାଇ, ଭାଇ, ଆରଏସ୍ ଟା ଭଲସେ ଦେଖା ଭାଇ।
କ୍ୟାମେରା ବନ୍ଦ କରିଦେଇଛି।
ହଁ, ଆଉ ଗୋଟେ କଣ ଭାଇ, ଖୋଲ ଭାଇ। ଭାଇ, ବଢିଆ ଭାଇ।
ଏ?
ଭାଇ, ଓପି ଭାଇ, ଚାଲୁଛି ଭାଇ।
ରୋକ, ରୋକ, ଫାଇଲ ଚାଲିଛି। ଆମର ଗୋଟେ ଭିଡ଼ିଓ ଦେଖିଦେବା।
ହଁ ଭାଇ।
ଦେଖନ୍ତୁ, ଆରଏସ୍ ପିଲା ମେଳାକୁ ଯାଇଥିଲେ ଆଉ ସେ ମେଳାରେ ଦେଖନ୍ତୁ କେମିତି ମାନେ ଇଏ କରିଥିଲେ, ଖେଳୁଥିଲେ।
ଭାଇ, ଏ ଭାଇ, ମୋର ଭିଡ଼ିଓ କାହିଁ?
ଏଇ ଦେଖନ୍ତୁ।
ଭାଇ, ମୋର ଭିଡ଼ିଓ ଭାଇ।
ଏଇ ଦେଖନ୍ତୁ, ଦେଖ।
ଭାଇ, ସତ୍ୟ ଆସୁଛି ଭାଇ ପୁରା। ଓ ଭାଇ, ଅଛି।
ର ର, ଖୋଲୁଛି ନା, ଏଠି ଟିକେ ଲୁଜ୍ ହେଇଯାଉଛି, ପିକ୍ଚର ଆଉଛି ଯାଉଛି। ହେଇଛି, ହେଇଛି, ହେଇଛି।
ଓ ଭାଇ, ଆସିଛି।
ଆଁ?
ଭାଇ, ଓପି ଭାଇ, ବଢିଆ ଲାଗୁଛି ଭାଇ।
ଆଉ ଆର୍ ଏସ୍ ପିଲା ସେଠି ଗଳି ପଡ଼ିଛନ୍ତି, ଦେଖିପାରୁଛନ୍ତି, ଏଠି ପଡ଼ିଛି। ଏବେ ମଝିରେ ଉପରକୁ ଯାଉଛୁ।
ଭାଇ, ଚଢି ଯାଉଛି ଭାଇ।
ଆ, ପଡ଼ିଗଲୁ।
ଭାଇ, ଓପି।
ଆଁ?
ଓ ଭାଇ, ଭାଇ, ବହୁତ ସୁନ୍ଦର ଭାଇ, ବଢିଆ ଝାପ୍ସା ଭାଇ, ଟିକେ ବି ନାହିଁ, ପୁରା ଫ୍ରେଶ।
ଆ, ଫୁଲ HD।
ଭାଇ ସାହେବ, ବଢିଆ ଚାଲିଛି।
ଆ, ବେଶ, ଗଳି ପଲା, ଗଳି ପଲା।
ଭାଇ, ସବାଇ ଟିକେ ହଉଛି।
ହଁ? ସରିଗଲା।
ଭାଇ, ଓପି।
ଆଉ ଦେଖିପାରୁଛନ୍ତି, ପୁରା ଚାଲିଛି ଫାଇଲ ଦେଖନ୍ତୁ, ପୁରା ମାନେ କିଛି ପ୍ରୋବ୍ଲେମ ହଉନାହିଁ, ପୁରା ଭଲ ଚାଲିଛି ନା?
ହଁ ଭାଇ।
ଠିକ ଅଛି, ବରାବର ଚାଲିଛି, ଭଲ ଚାଲିଛି।
ଭାଇ, ବଢିଆ।
ହୁଁ?
ଭାଇ, ଓପି।
ଏବେ ଆମେ ବନ୍ଦ କରିଦେବା। ଆମର ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଥର ମୋବାଇଲ ବି ଚାଲିବ ଆଉ ଗେମ୍ ଫେମ୍, ଫ୍ରି ଫାୟାର ସବୁ ଖେଳିପାରିବ ଭାଇ, ପୁରା ଏନ୍ଜୟ କରିପାରିବ, ଟେନସନ୍ ନାହିଁ। ଏବେ କୋଡ଼ ଛାଡ଼ିଦେଲି।
ପଳେଇଗଲା ଭାଇ।
ହଁ, ଠିକ ଅଛି।
ୟେସ୍, ଭାଇ, ଏଠି 9 ଆସିଛି।
ହଁ?
ଏଠି 9 ଅଛି ଭାଇ।
ହଁ, କରେଣ୍ଟ ବନ୍ଦ କରିଦେବା।
ମୁଁ ଏଠି ସୁଇଚଟା ଖୋଲି କାହିଁକି ନା ଅନ୍ ହେଇନି କିଛି। ଏ ଭାଇ, ଠିଆ ନା।
ଆରେ, ଷ୍ଟାଣ୍ଡ କ୍ୟାମେରାଟା ଅଛି ନା, ଟିକେ ମାନେ ଠିଆ ହେଲାକୁ ଟିକେ ମୁଣ୍ଡ କାଟି ହେଉଛି ଆଉ ଇଏ ହେଉଛି। ଆଉ ଆମର ମାନେ ଏ ଟିଭିଟା କେମିତି ଚାଲା, ଆଉ ଏମିତି ଯଦି ଦେଖିଥିବେ, ମାନେ କେଉଁମାନେ ପୁରୁଣା ଟିଭି ମାନେ ଏମିତି ଚଲେଇଥିବେ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ୍ ଅଛି, ଆମେ ଜାଣିପାରିବା, ହଁ, ଏମିତି ପୁରୁଣା ଟିଭି ବହୁତ ପିଲାମାନେ ମାନେ ସବୁ ରିପେୟାରିଂ କରିକି ବି ଚଲେଇଛନ୍ତି, ମୋବାଇଲ ବି ଚଲେଇଛନ୍ତି। ଆଉ ସେ ଭାଇ ଆଜି ଦେଖିକି ସେ କହିଥିବେ, ଭାଇ ଭୁଲ ମାଗିବେ ତ ସେ ଭାଇ?
ହଁ ଭାଇ, ଭୁଲ ଆସିକି ମାଗିବ।
ବାସ୍, କାହିଁକି ନା ଦେଖନ୍ତୁ, ମାନେ ବହୁତ ପରିଶ୍ରମ କରିଛି। ଆଉ ଗୋଟେ ଲାଇକ୍ ଦେବେ, ଗୋଟେ କମେଣ୍ଟ ଦେବେ, କାହିଁକିନା ମୁଁ ପରିଶ୍ରମ ବହୁତ କରିଛି। ଆଉ ଆର୍ ଏସ୍ ପିଲା ମୋ ସାଙ୍ଗରେ ବହୁତ ଲାଗିଛନ୍ତି, କାହିଁକିନା ମୁଁ ତ ଏକା ପାରିବିନି, ଆଉ ସେ ପିଲା ଲାଗିଛନ୍ତି। ଆଉ 15 ବର୍ଷର ଟିଭି ମାନେ ଗୋଟେ ମାମୁଲି କଥା ନୁହେଁ, କାହିଁକିନା ଦେଖନ୍ତୁ, ଏବେ ଏସବୁ ଟିଭି ମାନେ ବନ୍ଦ ହେଇଯାଇଛି। ଏସବୁକୁ ଆଉ କେହି ମାନେ ପଚାରୁ, ବାସ୍, ଏସବୁକୁ କେହି ଆଉ ପଚାରୁନି, ସବୁ LCD ଗୁଡ଼ା ମାନେ ୟୁଜ୍ କରୁଛନ୍ତି। ସେଥିପାଇଁ ଏ ଟିଭିଟା ପଡ଼ିଥିଲା, ମାନେ ବହୁତ ଦିନରୁ ପଡ଼ିଥିଲା, ମାନେ ପୁରା କଚିଳା ହେଇକି ପଡ଼ିଥିଲା। ମୁଁ ୟା ଭିତରେ ଯେତେବେଳେ ଖୋଲିଲି, ମାନେ ୟା ଭିତରେ ମୂଷା ଫୁଷା କାଟିକି ପୁରା ଅବସ୍ଥା ଖରାପ କରିଦେଇଥିଲା। ଆଉ ଭାଗ୍ୟ ଭଲ, ୟାର ମାନେ ଯେଉଁ ପିକ୍ଚର ଇଏଟା ସେଇଟା ମାନେ ଠିକ୍ ଥିଲା। ଆଉ ସେଥିପାଇଁ ୟାର ମେସିନରେ ମୁଁ ଗୋଟେ ମାନେ କିଣିକି ଆଉ ଭଲ ଭାବରେ କଲେକ୍ସନ୍ କରିକି ଆଉ ମାନେ ମୋବାଇଲରେ ଚଲେଇଛି।
ଭାଇ, ମତେ ବିଶ୍ୱାସ ହେଲାନି ଭାଇ, ଚାଲିଲା ଭାଇ।
ହଁ, ସେଇ ତ ତାହେଲେ।
ଭାଇ, ଚାଲିଲା ଭାଇ, ବିଶ୍ୱାସ ହେଲାନି।
ଠିକ୍ ଅଛି, ଆମର ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆମର କମ୍ପିଟିସନ୍ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, କାହିଁକିନା ଆଜି ବର୍ଷା ହେଇଗଲା। ଆଉ କେଉଁ ଗାଁରେ ବର୍ଷା ହେଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆମ ଏ ସାଇଡ଼୍ରେ ତ ବର୍ଷା ପ୍ରବଳ ହେଉଛି, ମାନେ ସକାଳୁ ପୁରୁ ଲାଗିକି ଥିଲା। ମାନେ ଆପଣ ତ ଲାଇଭ୍ ଦେଖିପାରୁଛନ୍ତି, ମାନେ ପୁରା ଛାତ ଉପରେ ଯେମିତି ମାନେ ପୁରା ଉଦା ହେଇଛି, ମାନେ ପାଣି ଜମା ହେଇଛି, ଆପଣ ତ ଦେଖିପାରୁଛନ୍ତି। ଆଉ ବେଶୀ କିଛି ମୁଁ କହିବିନି। କମ୍ପିଟିସନ୍ଟା ବହୁତ ଜଲ୍ଦି ଆସିଯିବ, କାହିଁକିନା ଆମର ସେସବୁ ସେଟଅପ୍ ଗୁଡ଼ା ଆଉ ଗୋଟେ ତିଆରି ହେଇନାହିଁ, ସେସବୁ ତିଆରି ହେବ। କାହିଁକିନା ଦେଖନ୍ତୁ, ଗୋଟେ ଛୋଟ ଡିଜେ ହେଇଯିବ, ଗୋଟେ ବଡ଼ ଡିଜେ ହେଇଯିବ। ଆଉ ବଡ଼ ଡିଜେ ଜିତିଯିବ, ଛୋଟ ଡିଜେ ହାରିଯିବ। ସେମିତି ସେମ୍ ଯଦି ଛୋଟ ଡିଜେ ମାନେ ଦୁଇଟା ହବ, ତାହେଲେ ମାନେ ଭଲ ହବ, କାହିଁକିନା କିଏ ଜିତିବ ହାରିବ ସେଟା ଛୋଟ ଡିଜେ ଉପରେ ମାନେ ଇଏ। କିନ୍ତୁ ବଡ଼ ଡିଜେ କଲେ ଆଉ ଗୋଟେ ଛୋଟ ଡିଜେ କଲେ ବଡ଼ ଡିଜେ ମାନେ ଜିତିଯିବ, ଏଟା କନଫର୍ମ। ଠିକ୍ ଅଛି, ଆମର ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, ଆପଣ ଟେନସନ୍ ନିଅନ୍ତୁନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଅଲ୍ କରିକି ରଖିବେ, କାହିଁକିନା ପ୍ରଥମେ ଆପଣ ଭିଡ଼ିଓ ଦେଖିବେ ନା।
ଭାଇ, ସତରେ ବିଶ୍ୱାସ ହେଲାନି, ଟିଭି ଚାଲା ଭାଇ ଆଜି।
ମୁଁ ଭାବୁଛି ଭାଇ ଆଜି ବିଳି ବିଳି ଶୋଇବେନି।
ଆଜି ଭାଇ ପୁରା ଏଇଟା ମୁଁ ନେଇକି ଗେମ୍ ଖେଳିବି ଭାଇ।
ନା, ଆଜି ରାତିରେ ଫ୍ରି ଫାୟାରଟା ବାଡ଼େଇ ଦେବ ଏଇନ। ହଁ, ଠିକ୍ ଅଛି, ଏଇଠୁ ଭିଡ଼ିଓ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷା ପଡ଼ିଯିବ ଟିଭି ଉଠେଇଲେ, କାହିଁକିନା ଘର ତୋ ବାପା ଅଛି, ଗାଳି କରିବ। ଟିଭିଟା ରଖିଦେ ଯିଏ ଜାଗାରେ ଥିଲା ହେଲା, କାହିଁକିନା ବର୍ଷା ହେଇଯିବ ତ। ୟା ଭିତରେ ଯେମିତି ସବୁ ଏଇଟା କରେଣ୍ଟ ଚାଲୁଛି ନା, ଏଇଟା ଯୋଉ ବ୍ୟାଟେରୀରେ ଚାଲୁନି ଯେହେତୁ ଇଏ କରିଦେବୁ। ଠିକ୍ ଅଛି, କରିଦେ। ଆଉ ଆର୍ ଏସ୍ ପିଲା ଗୁଛାଗୁଛି କରୁଛନ୍ତି, ଦେଖିପାରୁଛନ୍ତି। ଭାଇ, ସବୁ ଗୁଛାଗୁଛି କରିଦିଅ, କୋଡ଼କା ଛାଟି ଦିଅ। ଆପଣ ଯଦି କମେଣ୍ଟ କହିବେ, ପୁଣି ଏ ଟିଭିରେ ଆମେ ଫ୍ରି ଫାୟାର ଖେଳିକି ଦେଖେଇବା। ଭାଇ, ଖେଳିବେ ତ?
ହଁ।
ଠିକ୍ ଅଛି, ଏଇଠୁ ଭିଡ଼ିଓ ଶେଷ କରୁଛୁ। Bye bye.